ଷ୍ଟାର୍ଟ। ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ସୁରେଶ ପାଣିଗ୍ରାହୀ, ଅଖିଳ ଭାରତ କୃଷକ ସଭା ଓଡ଼ିଶା ରାଜ୍ୟ କମିଟି, ଯାହାକି ଓଡ଼ିଶାରେ ଓଡ଼ିଶା କୃଷକ ସଭା ନାମରେ ନାମିତ, ତାର ରାଜ୍ୟ ସମ୍ପାଦକ। ବର୍ତ୍ତମାନର କୃଷି ବିଲ୍ ସମ୍ପର୍କରେ ଆଜି କେତେକ ଚର୍ଚ୍ଚା କରାଯିବ। କାହିଁକି ବର୍ତ୍ତମାନ ସାରା ଦେଶରେ କୃଷି ବିଲ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପାର୍ଲାମେଣ୍ଟରେ, ବିଶେଷ କରି ରାଜ୍ୟସଭାରେ କୌଣସି ଭୋଟିଂ ନକରି ସରକାର ତାକୁ ଜବରଦସ୍ତ ପାରିତ କରାଇ ଦେଇଛନ୍ତି। ଆମର ଏଇଠି କେତେକ ପ୍ରଶ୍ନ କରୁଛୁ ଏଇଥିପାଇଁ ଯେ ଯେତେବେଳେ ସମଗ୍ର ଭାରତବର୍ଷରେ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ବିଶ୍ୱରେ ବର୍ତ୍ତମାନ 1 ନମ୍ବର ସ୍ଥାନ ହେବାକୁ ଯାଉଛି, ଆମର ସାଧାରଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପନ୍ନ ହୋଇ ଅତ୍ୟନ୍ତ ନିଷ୍ଠୁର ନିର୍ଦ୍ଦୟ ଭାବେ ସାଧାରଣ ଲୋକ ମରୁଛନ୍ତି, ଆମ ସରକାର ତାର ସମସ୍ତ ଶକ୍ତିକୁ କରୋନା ମହାମାରୀ ମୁକାବିଲାରେ କେନ୍ଦ୍ରୀଭୂତ ନକରି ଯେଉଁ ପାର୍ଲାମେଣ୍ଟ ଅଧିବେଶନ ଡକାଗଲା, ଯେଉଁଠି ପ୍ରବାସୀ ଶ୍ରମିକମାନେ କାମ ପାଉନାହାନ୍ତି ସେ ବିଷୟ ଆଲୋଚନା ନକରି, ଯେଉଁ ଦେଶରେ GDP -23.9 ଭାଗରେ ପହଞ୍ଚି ସେ ବିଷୟ ଆଲୋଚନା ନକରି, ଯେଉଁ ଦେଶର ସମସ୍ତ ଶିଳ୍ପ କ୍ଷେତ୍ର ସମ୍ପୂର୍ଣ୍ଣ ପଛରେ ପଡ଼ିଗଲାଣି, ଆର୍ଥିକ ସ୍ଥିତି କୋମାରେ ରହିଛି, ସେ ବିଷୟରେ ପାର୍ଲାମେଣ୍ଟରେ ଆଲୋଚନା କରି ତାର ସମାଧାନ ରାସ୍ତା ବାହାର କରିବା ପରିବର୍ତ୍ତେ ସେମାନେ କୃଷି ବିଲ୍ 3ଟା ପାସ୍ କରିଛନ୍ତି। ତା ପୂର୍ବରୁ ସେମାନେ ଅଧ୍ୟାଦେଶ ଆଣିଥିଲେ ତାଲାବନ୍ଦୀ ସମୟରେ। ଗୋଟିଏ କୃଷି ବିଲ୍ ଯେଉଁ କଥା ଆମ ଦେଶର ଚାଷୀ ସେ ବିଲ୍ର ନାଁ ବୁଝିପାରିବେନି, the Farmers Empowerment and Protection Agreement on Price Assurance and Farm Services Bill 2020। ଆର ସାରମର୍ମ ସରଳ ଭାଷାଟା ହେଉଛି ଆମର ଯେଉଁ ଚାଷ ବ୍ୟବସ୍ଥା ରହିଛି ତାକୁ କଣ୍ଟ୍ରାକ୍ଟ ଫାର୍ମିଂ, ଠିକା ଚାଷ, ଚୁକ୍ତିବଦ୍ଧ ଚାଷ କରିବା। ଆହୁରି ସରଳ ଭାବରେ କହିଲେ ଆମର ଚାଷୀମାନଙ୍କୁ ଗୋତି ଶ୍ରମିକରେ ପରିଣତ କରିବା ପାଇଁ ଏଇ ବିଲ୍ ଅଣାଯାଇଛି। ଆ ଉପରେ ଆଲୋଚନା ହେବ। ଦ୍ୱିତୀୟ ବିଲ୍ ହେଉଛି ଆମ ଦେଶରେ ଯେଉଁ ସରକାରୀ ମଣ୍ଡି ବ୍ୟବସ୍ଥା ଥିଲା ତାକୁ ଭାଙ୍ଗି ଚୁରମାର କରି ଏଗ୍ରିକଲଚର ପ୍ରଡକ୍ସନ୍ ମାର୍କେଟିଂ କମିଟି, କୃଷି ବିପଣନ କମିଟି ଯାହା ଥିଲା, କୃଷି ବଜାର ମଣ୍ଡି, ତାକୁ ଧ୍ୱଂସ କରି ଆଣିଛନ୍ତି Farmers Produce Trade and Commerce Promotion and Facilitation Bill 2020। ତା ମାନେ ସରକାରୀ ମଣ୍ଡି ବ୍ୟବସ୍ଥାକୁ ଖତମ କର, ମଣ୍ଡି ବ୍ୟବସ୍ଥାକୁ ଭାଙ୍ଗ, MSP ସର୍ବନିମ୍ନ ସହାୟକ ଦର କଥା ଭୁଲିଯାଅ ଏବଂ ସମଗ୍ର କୃଷକ ବଜାରକୁ ବ୍ୟବସାୟୀକରଣ, ବେସରକାରୀକରଣ, କର୍ପୋରେଟ୍ ବଡ଼ ବଡ଼ କମ୍ପାନୀ ହାତରେ ଟେକିଦିଅ। ଏ ବିଲ୍ର ସାରମର୍ମ ହେଉଛି ଏହା। ତୃତୀୟ ବିଲ୍ ଯାହାକି 16 ତାରିଖରେ ଆଗତ ହୋଇସାରିଛି, 1955 ମସିହା ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ଯେଉଁଥିରେ କଟକଣା ଥିଲା ସରକାରୀ ଭାବରେ କେଉଁ ଜିନିଷ ଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ରହିବ ଏବଂ ସଙ୍କଟ ସମୟରେ ସରକାର ହସ୍ତକ୍ଷେପ କରିବେ, ତାର ଡିମାଣ୍ଡ ସପ୍ଲାଏ ଉପରେ ସରକାରଙ୍କର ନଜର ରହିବ, ତାକୁ ଖତମ କରି ସେମାନେ 20ଟା ଦ୍ରବ୍ୟକୁ ଡାଲି, ଚାଉଳ, ଆଳୁଠୁ ଆରମ୍ଭ କରି ତେଲ, ତୈଳବୀଜ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ କାଟି ଦେଇଛନ୍ତି ଏବଂ ମହାଜନଖୋରୀ, ସୁଦଖୋରୀ ବ୍ୟବସାୟୀ, କଳାବଜାରୀ, ମହଜୁଦକାରୀ ଯେଉଁମାନେ, ତାଙ୍କୁ ଅବାଧରେ ସେମାନେ ଯେଉଁ କାମ ଅଘୋଷିତ ଭାବରେ କରୁଥିଲେ, ଭାରତ ସରକାର ତାଙ୍କୁ ସମସ୍ତ କଳାବଜାରୀ କରିବା ପାଇଁ ଲାଇସେନ୍ସ ଦେବାର ବିଲ୍ ହେଉଛି 1955 ମସିହାର ଆଇନକୁ ସଂଶୋଧନ। ଏ ତିନିଟା ହେଉଛି ମୁଖ୍ୟ ମୁଦ୍ଦା। ଆହୁରି ଅନେକ କଥା ଅଛି। ଆମେ କାହିଁକି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ସାରା ଭାରତବର୍ଷରେ 200ରୁ ଅଧିକ କୃଷକ ସଂଗଠନମାନଙ୍କୁ ନେଇ ଯେଉଁଥିପାଇଁ ବିରୋଧ ଆରମ୍ଭ ହୋଇଛି, ତାର କାରଣ କ'ଣ, ଆମେ କାହିଁକି ଆକୁ ବିରୋଧ କରୁଛୁ, ଏ ବିଷୟ ଆପଣଙ୍କ ପାଖରେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। କୌଣସି କିଷାନ ସଂଗଠନ ଏକଥା ଦାବି ନ କଲାବେଳେ ଯେ ଏଇଭଳି ଏକ ବିଲ୍ ଆଣ। ଭାରତବର୍ଷର କୌଣସି ବିରୋଧୀ ରାଜନୈତିକ ଦଳ, କୌଣସି କୃଷକ ସଂଗଠନ, କୃଷି ସଂଗଠନ ଦାବି କରିନଥିଲେ। ଯେଉଁ କଥା ସେମାନେ 2019ରେ ଭୋଟରେ କହିକି ଯାଇଥିଲେ ବିଜେପି ବାଲା, ତାକୁ ପୂରଣ କଲେ ନାହିଁ। ଆପଣମାନେ ସମସ୍ତେ ଶୁଣିଥିବେ, 2014 ପୂର୍ବରୁ ନରେନ୍ଦ୍ର ମୋଦି କହିଥିଲେ, ମୁଁ ମୋର ପ୍ରଥମ କ୍ୟାବିନେଟ୍ ବୈଠକରେ, ସେଇ ବୈଠକରେ ନିଷ୍ପତ୍ତି ହେବ, ଭାରତବର୍ଷର ହିନ୍ଦୁସ୍ତାନର କୌଣସି ଚାଷୀର ଆଉ ଋଣ ରହିବ ନାହିଁ, କରଜ ମୁକ୍ତି ହେବ। ସେ ରେକର୍ଡ଼ ବୁଲୁଛି। 300 ସଭାରେ ସେ ଭାଷଣ ଦେଇଥିଲେ। 2014 ଗଲା, 19 ଗଲା, 20 ସରିବା ଉପରେ ଗୋଟିଏ କୃଷକର ଗୋଟିଏ ଟଙ୍କା ବି କରଜ ମାଫି ବା ଋଣମୁକ୍ତ ହେଇନାହିଁ। ବରଂ ପୁଞ୍ଜିପତି ଶ୍ରେଣୀକୁ ଏ ଲକଡାଉନ୍ ସମୟରେ ସରକାର 68,000 କୋଟି ଟଙ୍କା ସେମାନେ ଋଣ ଛାଡ଼ କରିଛନ୍ତି। ଆମର କାହିଁକି ବିରୋଧ? ସରକାର ତ ପାଖରେ କିଏ ଦାବି କରିନଥିଲା। ଆପଣ ଏତେ କାହିଁକି କୃଷକ ପ୍ରତି ହଠାତ୍ ମଙ୍ଗଳ ପାଞ୍ଚିବା ପାଇଁ ଆଣିଲେ ପାର୍ଲାମେଣ୍ଟରେ ତିନି ତିନିଟା ବିଲ୍, ଯେଉଁ ବିଲ୍ରେ ସେମାନେ କହିବା ପାଇଁ ଚାହିଁଛନ୍ତି ଯେ କୃଷି କ୍ଷେତ୍ରରେ ଦଲାଲି ଚାଲିଛି, ଏଗ୍ରିକଲଚର ପ୍ରମୋସନ ମାର୍କେଟିଂରେ ବିପଣନ କମିଟିରେ କିଛି ତ୍ରୁଟି ରହିଛି। ବର୍ତ୍ତମାନ ଯେଉଁ ଦଲାଲି ହେଉଛି, ଆଦାନୀ ଆମ୍ବାନୀ ଯେଉଁମାନେ କର୍ପୋରେଟ୍ ସାଜିଛନ୍ତି, ଆମ ସରକାର ସେମାନଙ୍କର ଦଲାଲ ସାଜି ବିଲ୍ ଆଣିଛନ୍ତି। ଯେଉଁ ମଣ୍ଡିରେ କୃଷକର ମୂଲଚାଲ କରିବାର କ୍ଷମତା ଥିଲା, ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଉତ୍ତରଦାୟିତ୍ୱ ଥିଲେ। ଭାରତବର୍ଷରେ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ କୃଷି ବିଭାଗରେ ଏକ କମିଶନ ରହିଛି। 26ଟା ସବଜେକ୍ଟ ବିଷୟ ସେଥିରେ ଅନ୍ତର୍ଭୁକ୍ତ। ଆମେ କୃଷକ ସଂଗଠନ ଦାବି କରୁଛୁ, ସମସ୍ତ କୃଷିଜାତ ଦ୍ରବ୍ୟକୁ ଏମ୍ଏସ୍ପି ସହିତ ଅନ୍ତର୍ଭୁକ୍ତ କର। ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନ, ଆମ ଦେଶର କୃଷି କମିଶନ ଯାହା ସୁପାରିଶ କରିଥିଲେ, ମୋଟ ଖର୍ଚ୍ଚର ଦେଢ଼ ଗୁଣା କୃଷକମାନଙ୍କୁ ଦିଅ। ଅର୍ଥାତ୍ ଧାନରେ 2000 ଟଙ୍କା ଖର୍ଚ୍ଚ ହେଲେ 3000 ଟଙ୍କା ତୁମେ ମୂଲ୍ୟ ଦିଅ। ସେଥିପାଇଁ ଏକ ବିଲ୍, ପ୍ରାଇଭେଟ ମେମ୍ବର୍ସ ବିଲ୍ ପାର୍ଲାମେଣ୍ଟରେ ପେଣ୍ଡିଂ ଅଛି। କୃଷକ ସଂଗଠନମାନଙ୍କ ତରଫରୁ ଆଗତ ହେଇଛି ଯେ ପ୍ରାଇଭେଟ ମେମ୍ବର୍ସ ବିଲ୍ରେ କୁହାଯାଇଛି, ସର୍ବନିମ୍ନ ସହାୟକ ଦର କରିବା ପାଇଁ ଏକ ଆଇନ ଆଣ। ଆଇନ ପୂର୍ବରୁ ବିଲ୍ ଦରକାର। ସରକାର ସେ ବିଲ୍କୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ସେମାନେ ଯେଉଁ ମଣ୍ଡି ବ୍ୟବସ୍ଥା ଥିଲା, ଯେଉଁ କୃଷି ନିୟନ୍ତ୍ରିତ ବଜାର ଥିଲା, ଯେଉଁଠି ଚାଷୀମାନଙ୍କର ଅଧିକାର ଥିଲା, ଯେଉଁଠି ଏମ୍ଏସ୍ପି ପାଇଁ ସେମାନେ ଦାବି କରୁଥିଲେ, ଏମ୍ଏସ୍ପି ଲଢ଼େଇ ହେଉଥିଲା, ସେ ସମସ୍ତ କଥାକୁ ଖତମ କରିଦେଇକି ସରକାର ଗୋଟିଏ ବାର୍ତ୍ତାରେ କହୁଛନ୍ତି, ଏମ୍ଏସ୍ପି ଛାଡ଼ ଏବଂ ଏମ୍ଏସ୍ପି ଘୋଷଣା ହେଲେ ବି ମିଳିବ ନାହିଁ, ଆଉ ମଣ୍ଡି ବ୍ୟବସ୍ଥା ରହିବ ନାହିଁ। ତାର ଅର୍ଥ ହେଉଛି କୃଷି ବଜାରରେ, କୃଷକର ବଜାରରେ, କୃଷି କାରବାରରେ ଯେଉଁ ସରକାରୀ ନିୟନ୍ତ୍ରଣ ଉତ୍ତରଦାୟିତ୍ୱ ଥିଲା, ସରକାର ନିଜ ଦାୟିତ୍ୱରୁ ଓହରିଗଲେ। ପ୍ରାଇଭେଟ ମଣ୍ଡି ବର୍ତ୍ତମାନ ଚାଲିବ। ପ୍ରାଇଭେଟ ମଣ୍ଡି, ଘରୋଇ ମଣ୍ଡି, ବ୍ୟବସାୟିକ ମଣ୍ଡି ସ୍ଥାପନ କରାଯିବ ବା ଯେଉଁ ମଣ୍ଡି ଗୁଡ଼ିକ ଅଛି ତାର ବ୍ୟବସାୟୀକରଣ କରାଯିବ। ଆଉ କୃଷକର କୌଣସି ଅଧିକାର ରହିବ ନାହିଁ। କୃଷକ ସର୍ବନିମ୍ନ ଦାମ ପାଇବ ନାହିଁ। ଆଗୁଆ ବଇନା ବେପାର ଯାହା ଚାଷୀମାନଙ୍କ ପାଖରେ ବ୍ୟବସାୟୀ ଯାଇ କରନ୍ତି, ଟମାଟୋ ଉତ୍ପାଦନ ହେବା ପୂର୍ବରୁ ଟମାଟୋର ବଇନା ଚାଷୀମାନଙ୍କୁ ଦେଇଦିଅନ୍ତି। ହଳଦୀ ଉତ୍ପାଦନ ହେବା ପୂର୍ବରୁ ହଳଦୀ ବ୍ୟବସାୟୀ ଚାଷୀ ପାଖରେ ପହଞ୍ଚିଯାଏ, ରସୁଣ ଅଦା ପାଖରେ ପହଞ୍ଚିଯାଏ। ସରକାର ଚାଷୀମାନଙ୍କର ମାର୍କେଟିଂ ପାଇଁ ଯେହେତୁ କୌଣସି ଦାୟିତ୍ୱ ନେଇନାହାନ୍ତି, ଆଗୁଆ ବଇନା ବେପାର ଅଘୋଷିତ ଭାବରେ ଆମ ଦେଶରେ ଚାଲିଛି। ସରକାର ଏ ନିଷ୍ପତ୍ତି ନେବା ଫଳରେ ଆଗୁଆ ବଇନା ବେପାରକୁ ଲାଇସେନ୍ସ ଦେଲେ। ଆମର ଦାବି ଥିଲା, ଆଗୁଆ ବଇନା ବେପାର ବନ୍ଦ କର, ଆଗୁଆ ବାଣିଜ୍ୟ କାରବାର ବନ୍ଦ କର। ଚାଷୀ ଉତ୍ପାଦନ କରିବା ପାଇଁ ତାକୁ ଫସଲର ସମସ୍ତ ଦାମ ଦେବା ପାଇଁ ତାର ଫସଲକୁ କ୍ରୟ କର ଏବଂ ତାକୁ ସାର ଦିଅ, ବିହନ ଦିଅ, ଚାଷ ଉପକରଣ ଦିଅ, ଋଣ ଦିଅ। ସେ ଉତ୍ପାଦନ କରିସାରିଲା ପରେ ତାର ମାର୍କେଟିଂ ଦାୟିତ୍ୱ ସରକାର ନେଉ, ତେବେ ଆଗୁଆ ବଇନା ବେପାର ବନ୍ଦ ହେବ। ଭାରତ ସରକାର, ମୋଦି ସରକାର ନିଷ୍ପତ୍ତି ନେଲେ। ଯେଉଁ ଦଲାଲ ରାଜ ଚାଲିଥିଲା, ସେ ଦଲାଲ ରାଜକୁ ବୈଧୀକରଣ କଲେ, ଆଇନ ସମ୍ମତ କଲେ ଏଇ ବିଲ୍ ଜରିଆରେ। ଏଇ ବିଲ୍ର ଅନ୍ୟ ନାମ ହେଉଛି ଦଲାଲ ରାଜକୁ ବୈଧୀକରଣ କରିବା, ବେଆଇନ କାରବାରକୁ ଆଇନ ସମ୍ମତ କରିବା, ଆଦାନୀ ଅମ୍ବାନୀର ଦଲାଲି ରାଜ ଚାଲୁ କରିବା ଏବଂ କୃଷକମାନଙ୍କ ଅଧିକାରକୁ ଖର୍ବ କରିବା। ଆପଣଙ୍କୁ ସରଳ ଭାବରେ କୁହାଯିବ ଯେ ଗଜପତି ଜିଲ୍ଲାର ଚାଷୀ, ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଚାଷୀ ଗୋଟିଏ ଉଦାହରଣ, ଶହ ଶହ ଉଦାହରଣ ଅଛି। ମକା କୁଇଣ୍ଟାଲ ବିକ୍ରି କରୁଛି 800ରୁ 1200 ଟଙ୍କାରେ। ସରକାର ଉତ୍ତର ଦେବେ କି? ଓଡ଼ିଶାରେ ତ କୌଣସି ପ୍ରୋସେସିଂ କାରଖାନା ନାହିଁ। ଯେଉଁ ମଧ୍ୟବିତ୍ତ ଶ୍ରେଣୀ କର୍ଣ୍ଣଫ୍ଲେକ୍ସ ଖାଉଛି, ମକା ଚୁଡ଼ା, ତାର ଦାମ ହେଉଛି କୁଇଣ୍ଟାଲ 30,000 ଟଙ୍କା। କିର୍ଲୋସ୍କର କମ୍ପାନୀର, ଆମେରିକାନ କମ୍ପାନୀର, ମୋନ୍ସ କମ୍ପାନୀର ଦାମ ହେଉଛି 20ରୁ 22 ହଜାର ଟଙ୍କା। MRP ଲେଖା ହେଇଛି 115 ଟଙ୍କା ଅଧା କିଲୋରେ। କିର୍ଲୋସ୍କର କମ୍ପାନୀରେ ଲେଖା ହେଇଛି 160 ଟଙ୍କା। ମକାର ଦାମ ଯଦି କୁଇଣ୍ଟାଲ ହେବ 1000 ଟଙ୍କା, ମକା ଚୁଡ଼ାର ଦାମ କାହିଁକି 30,000 ଟଙ୍କା ହେବ? ଖାଉଟି ତ ଶସ୍ତାରେ ପାଇଲା ନାହିଁ ମକା ଚୁଡ଼ା, ପ୍ରୋଟିନ୍ ଜାତ ଖାଦ୍ୟ। ଆମର ଚାଷୀ ପାଇଲା ନାହିଁ ମକାର ଦାମ। ସରକାର ମକାର ଦାମ ଦେବା ପରିବର୍ତ୍ତେ ମକା ଚୁଡ଼ା କମ୍ପାନୀମାନଙ୍କୁ ଆହୁରି ଅଧିକ ଲାଇସେନ୍ସ ଦେଲେ, ମକାକୁ ଶସ୍ତାରେ କିଣ, ଆହୁରି ଲୁଟପାଟ କର। ସେଇଥିପାଇଁ ଆମେ କୃଷକ ସଂଗଠନ ମାନେ ବିରୋଧ କରୁଛୁ। ଆଉ ଏକ ଉଦାହରଣ, ଯେଉଁ ମକା ବର୍ତ୍ତମାନ 8 ଟଙ୍କାରେ, 5 ଟଙ୍କାରେ, ଚାଷୀ 3 ଟଙ୍କାରେ ବିକୁଛି, ସପିଂ ମଲରେ ତାକୁ 82 ଟଙ୍କାରେ ଏକଦମ ଶୀତଳ ମକାକୁ ଦେଇଦେବେ 82 ଟଙ୍କା ଦେଇକରି। ତାର ଦାମ କାହିଁକି ଚାଷୀ ପାଇଲା ନାହିଁ? ସରକାର କାହିଁକି ପେପ୍ସି କମ୍ପାନୀକି ଡାକିଥିଲା ପୂର୍ବ ସରକାର, ଏ ସରକାର ଆହୁରି ଖୋଲିଦେଲେ। ପେପ୍ସି କମ୍ପାନୀ ଭାରତବର୍ଷରେ ଯେଉଁ ଯେଉଁ ରାଜ୍ୟକୁ ଯାଇଛି, ସେ ରାଜ୍ୟରେ କହିଲା, ମୁଁ ଆଳୁ ତମଠାରୁ କିଣିବି, ଉଚିତ ଦାମରେ ଆଳୁ ଚିପ୍ସ କରିକିରି ବିକ୍ରି ହେବ, ଆପଣମାନେ ଆଳୁ ଉତ୍ପାଦନ କରନ୍ତୁ। ଆଳୁ ଉତ୍ପାଦନ ହେଲା। ପେପ୍ସି କମ୍ପାନୀ ଜାଗା ପରେ ଜାଗା ଦେଖାଗଲା, କୌଣସି ଜାଗାରେ ଆଳୁ ଚାଷୀମାନଙ୍କୁ ଦାମ ଦେଲା ନାହିଁ। ପେପ୍ସି କମ୍ପାନୀ ଯେଉଁଠିକି ଯାଇଥିଲା ପାଣି ବେପାର କରିବା ପାଇଁ, ସେ ଅଞ୍ଚଳକୁ ଧ୍ୱଂସ କରିଦେଲା। ପାଣି ଲୋକ କିଣିଲେ ଲିଟର ପିଛା 20 ଟଙ୍କା, ସେ ଅଞ୍ଚଳରେ ଜଳ ଶୁଷ୍କ ରହିଲା। ଏବଂ ବହୁଜାତୀୟ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ସମଗ୍ର କୃଷି କାରବାରକୁ ହାତ ଟେକି ଦେବା ପାଇଁ ଏଇଭଳି ଏକ ଅନ୍ଧା ଦୁନିଆ ବିଲ୍ ଆଣିଛନ୍ତି, ଯେଉଁ ବିଲ୍ର ନାଁ ଦେଇଛନ୍ତି କୃଷିଜାତ ସାମଗ୍ରୀ ବିପଣନ କାରବାରକୁ ସୁବିଧା ପ୍ରୋତ୍ସାହନ ଦେବା ପାଇଁ। ପ୍ରକାରାନ୍ତରେ ଭାରତବର୍ଷର ଆମ କୃଷକ ଯେଉଁମାନେ, ତାଙ୍କର ଯେଉଁ ଅଧିକାର ଥିଲା କୃଷି ବାଣିଜ୍ୟ କାରବାର ଉପରେ, ଆମ ପାଖରୁ ବିହନର ଅଧିକାର ନେଇସାରିଛନ୍ତି, ଆମ ପାଖରୁ କୃଷିଜାତ ଦ୍ରବ୍ୟର ଅନ୍ୟାନ୍ୟ ଅଧିକାର ନେଇସାରିଛନ୍ତି। ଆଜି ବିହନ ଚାଷୀ ପାଖରେ ନାହିଁ। ଆଜି ଚାଷୀ ବିହନ ପାଇଁ ନିର୍ଭରଶୀଳ ମନସାଣ୍ଟୋ କମ୍ପାନୀ ପାଖରେ, ଭିଭେଣ୍ଟି କମ୍ପାନୀ ପାଖରେ। ଆଜି ଚାଷୀ ପାଖରେ କୌଣସି ନିଜସ୍ୱ ଆତ୍ମନିର୍ଭରଶୀଳ ସଂସ୍ଥା ଆଉ ନାହିଁ। ଯେଉଁ ଆତ୍ମନିର୍ଭରଶୀଳ ହେଇକରି କୋଟି କୋଟି ଚାଷୀ ଭାରତରେ ବଞ୍ଚୁଛନ୍ତି ଏହି କାରବାର କରିକିରି, ତାକୁ ଖତମ କରି ଆଦାନୀ ଅମ୍ବାନୀ ଭଳି ବହୁ ରାଷ୍ଟ୍ରୀୟ କମ୍ପାନୀର ସ୍ୱାର୍ଥ ପାଇଁ ମୋଦି ସରକାର ଏହା ଆଣିଛନ୍ତି। ଏଇଥିପାଇଁ ଆମେ ତାକୁ ବାତିଲ କର, ରଦ୍ଦ କର ବୋଲି ଦାବି କରୁଛୁ। ପାର୍ଲାମେଣ୍ଟରେ ଆଲୋଚନା ନାହିଁ ତରବରିଆ ଭାବରେ। ଏହି ବିଷୟ ହେଉଛି ଏକ ସଂଘୀୟ ବ୍ୟବସ୍ଥା, ରାଜ୍ୟମାନଙ୍କ ସହିତ ଆଲୋଚନା ଦରକାର। ରାଜ୍ୟ ସହିତ ଆଲୋଚନା ନାହିଁ, କୃଷକ ସଂଗଠନମାନଙ୍କ ସହିତ ଆଲୋଚନା ନାହିଁ। ଏକତରଫା ଭାବରେ ଏକଛତ୍ରବାଦୀ କାଇଦାରେ ମୋଦି ସରକାର ଯାହା ଆଣିଛନ୍ତି, ତାହା ଭାରତ ବିରୁଦ୍ଧରେ, ଭାରତର କୃଷକ ବିରୁଦ୍ଧରେ। ସେଇଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଆପଣମାନେ ତାକୁ ବିଚାର କରିବା ଦରକାର। ଦ୍ୱିତୀୟ ପ୍ରସଙ୍ଗ, ସରକାର କହିଲେ ଯେ ଆମେ ଏକ ବିଲ୍ ଆଣୁଛୁ, ଯେଉଁ ବିଲ୍ର ନାଁ ହେଉଛି କୃଷିଜାତ ସାମଗ୍ରୀ ବିପଣନ କାରବାର ପ୍ରୋତ୍ସାହନ ସୁବିଧା ବିଲ୍। ଆର ଅନ୍ୟ ନାମ ହେଉଛି, ଯେଉଁ ବିଲ୍ ତାର ଦ୍ୱିତୀୟ ବିଲ୍ ହେଉଛି କୃଷକ ସଶକ୍ତିକରଣ ସୁରକ୍ଷା ରାଜିନାମା। ପ୍ରଥମଟା ହେଉଛି ବିପଣନ, ଏଇଟାରେ କୁଆଡ଼େ କୃଷକମାନଙ୍କୁ ସଶକ୍ତ କରିବେ। ଆମ ରାଜ୍ୟବାସୀ ଜାଣିବା ଦରକାର, ରାଜ୍ୟ ସରକାର ଜାଣିଛନ୍ତି, ଆମ ଦେଶରେ 86 ଭାଗ, 100ରେ 86 ଜଣ କୃଷକ ହେଉଛନ୍ତି ନାମମାତ୍ର ଭାଗ ଚାଷୀ, ଭୂମିହୀନ ଚାଷୀ, ଛୋଟ ଚାଷୀ। ଆମ ରାଜ୍ୟରେ ଖୋଦ୍ କାଳିଆ ଯୋଜନାର ରିପୋର୍ଟ କହିଲା 92 ଭାଗ ଚାଷୀ ହେଉଛନ୍ତି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ। ଆମ ଦେଶରେ କିଷାନ ପରିବାର ହେଉଛି ପ୍ରାୟ 15 କୋଟି। ଆମ ରାଜ୍ୟରେ କିଷାନ ପରିବାର 55 ଲକ୍ଷରୁ 80 ଲକ୍ଷରୁ କମ୍ ହେବ ନାହିଁ। ଆମ ଦେଶର ଗ୍ରାମୀଣ ଭାରତର 80 ଭାଗ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କୃଷି ଉପରେ ଜୀବିକା ନିର୍ଭର କରି ବଞ୍ଚନ୍ତି। ଆମ ଦେଶର ମୋଟ 65 ଭାଗ ଏବଂ କୌଣସି ହାଲତରେ 58 ଭାଗରୁ 60 ଭାଗରୁ କମ୍ ନୁହଁ କୃଷି ଉପରେ ନିର୍ଭର କରି ଜୀବିକା ଚଳାଉଛନ୍ତି। ଲକଡାଉନ ସମୟରେ ଦେଖାଦେଲା, ଯେତେବେଳେ ସମସ୍ତ ଶିଳ୍ପ କ୍ଷେତ୍ର ପଛରେ ପଡ଼ିଛି, ମୋଟର କାର୍ଠୁ ଆରମ୍ଭ କରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଠୁ ଆରମ୍ଭ କରି ନିର୍ମାଣ କ୍ଷେତ୍ରଠୁ ଆରମ୍ଭ କରି ସେବା କ୍ଷେତ୍ର ପର୍ଯ୍ୟନ୍ତ, କୃଷି କ୍ଷେତ୍ର ଏକମାତ୍ର କ୍ଷେତ୍ରରେ ଅଗ୍ରଗତି 3%। ଚାଷୀ ବନ୍ୟା, ବାତ୍ୟା, ମରୁଡ଼ିର କ୍ଷତି ସହିଛି, ଲକଡାଉନର କ୍ଷତି ସହିଛି, କିନ୍ତୁ ଚାଷୀ ତାର ଅଣ୍ଟା ଭିଡ଼ିଛି ଏବଂ ମେରୁହାଡ଼କୁ ଭାଙ୍ଗି ଦେଇଛି।
ଚାଷ ତିଆରି କରିବା ପାଇଁ ଉତ୍ପାଦନ ବଢ଼େଇଛି ଚାଷୀ। ଯେଉଁ ଦେଶଟା କୃଷକ ଉପରେ ନିର୍ଭରଶୀଳ, ଆମେ ଯାହାକୁ ଇଂରାଜୀରେ କହୁଛୁ ପିଜାଣ୍ଟ ଏଗ୍ରିକଲଚର, ଆମ ଦେଶରେ କୋଟି କୋଟି 60-70 କୋଟି ଲୋକ ଯେଉଁମାନେ କାହାକୁ ସେମାନେ ହାତ ପନ୍ତାନ୍ତି ନାହିଁ, ନିଜ ବାଡ଼ିରେ ଫସଲ ଅମଳ କରି ବଞ୍ଚନ୍ତି, ତାଙ୍କ ହାତରେ ସରକାର ଅଧିକାର ଦେବା ପରିବର୍ତ୍ତେ ତାଙ୍କ ହାତକୁ ଲାତ ମାରିছে ସରକାର। ଲାତରେ କିଏ ଯିବେ? ପାରମ୍ପରିକ ଯେଉଁମାନେ ଭାଗ ଚାଷୀ, ଯେଉଁମାନେ ଆଦିବାସୀ ଦଳିତ ଲୋକ, ଯେଉଁମାନେ ଗ୍ରାମୀଣ ଜନତା ଅନ୍ୟର ଜମି ଆଣି ଚାଷ କରି ବଞ୍ଚୁଥିଲେ, ଏହି ଚୁକ୍ତି ଫଳରେ, ଏହି ଆଇନ ଫଳରେ ଭାଗ ଚାଷୀମାନଙ୍କୁ ତାଙ୍କୁ ଉଚ୍ଛେଦ କରାଯିବ। କାରଣ ବଡ଼ ବଡ଼ ପୁଞ୍ଜିପତିମାନେ ଚୁକ୍ତିବଦ୍ଧ କଣ୍ଟ୍ରାକ୍ଟ ଚାଷ, ଆଧୁନିକ ଜମିଦାରୀ ଚାଷ କରିବା ପାଇଁ ଆସିବେ ଏବଂ ସେମାନେ ସେ ଜମିଗୁଡ଼ିକୁ ହଜାର ହଜାର ଏକର ଜମି ସେମାନେ ନେଇଯିବେ। ଆଜି ନ ହେଇପାରେ, ଏ ପ୍ରକ୍ରିୟାରେ ହେବ। ତାର ଅର୍ଥ ଆମର ଭାଗଚାଷୀମାନେ କି ଜୀବିକା କରିବେ? ଏ ଦେଶ ଆମେରିକା ନୁହଁ, ଏ ଦେଶ ୟୁରୋପ ନୁହଁ। ଆମେ କାହାର ମଡେଲକୁ ମାନିବା ପାଇଁ ନାରାଜ। ଚୀନ ଦେଶ ତା ମଡେଲ କରୁଛି, ୟୁରୋପ ତା ମଡେଲ କରୁଛି, ଆମେରିକା ତା ମଡେଲ କରୁଛି। ଆମର ଦାବି କିଷାନ ସଭାର, ଭାରତବର୍ଷରେ ଭାରତୀୟ ମଡେଲ ଚାଲିବା ଦରକାର। ତମେ ଭାରତର ମଡେଲ କଥା ପାଟିରେ କହୁଛ, କିନ୍ତୁ ପେଟରେ କାର୍ଯ୍ୟରେ ତମେ କରୁଛ ବିଦେଶୀ ମଡେଲକୁ ଆଣି ଜବରଦସ୍ତ ଭାରତରେ ଲଦିବା ପାଇଁ ଚାହୁଁଛ। ଆକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। 92 ଭାଗ ଚାଷୀର ଜୀବିକା ଚାଲିଯିବ। ଆଉ ଯେଉଁମାନେ ଜମି ମାଲିକ, ପ୍ରଥମେ ବହୁତ ଖୁସି ଲାଗିବ, ପଇସା ପାଇବେ, ରାଜିନାମା କରି ଜମି ଦେଇଦେବେ। ସେମାନେ ସେ ଜମିରେ ବନ୍ଧୁଆ ଶ୍ରମିକ ସାଜିବେ, ଗୋତି ଶ୍ରମିକ, ଏବଂ ସେ ଜମିରେ ତାଙ୍କର ଅଧିକାର ରହିବ ନାହିଁ। ରାଜିନାମା ହେଲେ ସରକାରୀ ଅଫିସର ମାମଲା ତୁଟେଇବେ, ତାର କୌଣସି ଠୋସ୍ ନିଷ୍ପତ୍ତି ନାହିଁ। ସେ ଜମିରେ କ'ଣ କରିବ ତାର ଗ୍ୟାରେଣ୍ଟି ନାହିଁ। ସରକାରୀ ଜମି ଯେଉଁ କମ୍ପାନୀମାନେ ନେଇଛନ୍ତି, ଗୋଟେ ଉଦ୍ଦେଶ୍ୟରେ ନେଇକରି ଆଉ ଏକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ସାରା ଦେଶରେ ବି ଯୋଉଠି ଯୋଉଠି ଛୋଟ ଛୋଟ କଣ୍ଟ୍ରାକ୍ଟ ଫାର୍ମିଂ ରହିଛି, ଚାଷୀମାନଙ୍କୁ ଯାହା କହିଛନ୍ତି ସେମାନେ କରିନାହାନ୍ତି। ଆମର ମୌଳିକ ପ୍ରଶ୍ନ, 92 ଭାଗ ଚାଷୀ ଯିବେ କୁଆଡ଼େ? କୃଷି ଉପରେ ଯେଉଁମାନେ ଜୀବନ ଜୀବିକା ନିର୍ଦ୍ଧାରଣ କରି ବଞ୍ଚୁଛନ୍ତି, ସେମାନେ କେମିତି ଚଳିବେ? ଗୋଟିଏ ଜୀବନ ଯାହାକୁ ତମେ ସୃଷ୍ଟି କରିପାରିନ, ଗୋଟିଏ ଜୀବିକା ସୃଷ୍ଟି କରିପାରିନ 6 ବର୍ଷ ଭିତରେ, କୋଟି କୋଟି ଜୀବିକାକୁ ଧ୍ୱଂସ କରିବାର ନୀତି ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ। ଏବଂ ସେଇଥିପାଇଁ ଆମେ କିଷାନ ସଂଗଠନ ମାନେ ପିଜାଣ୍ଟ ଏଗ୍ରିକଲଚର, କୃଷକ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥାକୁ ଆଧୁନିକରଣ କରିବ, କୃଷକମାନଙ୍କୁ ପ୍ରୋତ୍ସାହନ ଦେବ, ତାଙ୍କ ହାତରେ ସୁଧମୁକ୍ତ ଋଣ ଦେବ, ସେମାନଙ୍କୁ MSP ଦେବ, ଆମ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଆହୁରି ଶକ୍ତ କରିବ, ଆମ ଚାଷୀମାନଙ୍କୁ ସେମାନଙ୍କର କ୍ରୟ କ୍ଷମତା, ଆୟ ବଢ଼ାଇବା ପାଇଁ ଜନବାଦୀ ନୀତି ନେବା ଦରକାର। ଚାଷ ଏକ ମର୍ଯ୍ୟାଦାଜନକ ପେଶା, ସେ ବାତାବରଣ ସୃଷ୍ଟି କରିବା ଦରକାର। ସରକାର ତାହା ନକରି କମ୍ପାନୀମାନଙ୍କୁ ଚାଷ ଦେଇଦେବା ପାଇଁ ବସିଛନ୍ତି। ଆମେ ତାର ବିରୋଧ କରିବୁନି, କ'ଣ ସମର୍ଥନ କରିବୁ? ସରକାର ଆଉ ଗୋଟେ ଭୟଙ୍କର ନୀତି ଆଣିଲେ, ଅତ୍ୟାବଶ୍ୟକ ସାମଗ୍ରୀ ତୃତୀୟ ବିଲ୍, 20ଟା ଦ୍ରବ୍ୟକୁ କାଟିଦେଲେ। ମହାମାରୀ ସମୟରେ, ବାତ୍ୟା, ବନ୍ୟା, ମରୁଡ଼ି ସମୟରେ ସରକାର ହସ୍ତକ୍ଷେପ କରନ୍ତି କିଣାବିକା ଉପରେ, ଆଳୁ ପିଆଜ ଉପରେ, ଡାଲି ଚାଉଳ ଉପରେ। ବର୍ତ୍ତମାନ ସମଗ୍ର ମାର୍କେଟିଂ ବ୍ୟବସ୍ଥା ବୃହତ ପୁଞ୍ଜିପତିଙ୍କ ହାତରେ, ଆଉ ଲୋକଙ୍କ ହାତରେ, ଛୋଟ ବ୍ୟବସାୟ ହାତରେ ରହିବ ନାହିଁ। କାହିଁ ଏସେନ୍ସିଆଲ କମୋଡିଟି ଆକ୍ଟଟାକୁ ମାରିଦେଲେ। ଆମେ ଆଉ ଏଡିଏମ୍କୁ, କଲେକ୍ଟରକୁ ଦାବି କରିପାରିବୁ ନାହିଁ, ଆପଣ ହସ୍ତକ୍ଷେପ କରନ୍ତୁ, ପିଆଜର ଦର ବଢ଼ିଲା, ତେଲର ଦର ବଢ଼ିଲା, କଳାବଜାରୀ ବନ୍ଦ କର ବୋଲି। ଲାଇସେନ୍ସ ରାଜକୁ ସେମାନେ ଖତମ କରି, କଟକଣା ରାଜକୁ ଖତମ କରି, ସରକାରୀ ରାଜକୁ ଖତମ କରି ସେମାନେ ଚାହିଁଛନ୍ତି ସମଗ୍ର ବୃହତ ବ୍ୟବସାୟ ହାତରେ ଏ କଥାଟାକୁ ଟେକିଦେବା ପାଇଁ। ସରଳ ଭାବରେ ଆପଣ ଯଦି ବୁଝିବେ, ଆମର ଶିଳ୍ପ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ବିଦେଶୀ ଦେଶୀୟ ପୁଞ୍ଜିପତିଙ୍କ ହାତରେ ନିୟନ୍ତ୍ରଣ। କାଁ ଭାଁ କିଛି କ୍ଷୁଦ୍ର ଶିଳ୍ପ ଅଛି, ତାକୁ ଖତମ କରୁଛନ୍ତି। ଆମର କୃଷି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଉତ୍ପାଦନରେ କୃଷିର ଆମ କୃଷକମାନଙ୍କର ଅଧିକାର ରହିଛି, ବଣ୍ଟନରେ ଆମ କୃଷକମାନଙ୍କର ଅଧିକାର ରହିଛି। ସରକାର କୃଷି କ୍ଷେତ୍ରରେ ଉତ୍ପାଦନ, କୃଷିର ସଂଗ୍ରହ, କୃଷିର ବିପଣନ, କୃଷି ପଦାର୍ଥର ବିତରଣ, ବଣ୍ଟନ, ବିକ୍ରି, କାରବାର, ବାଣିଜ୍ୟ, ସମଗ୍ର କୃଷି କ୍ଷେତ୍ରକୁ ଦେଶୀୟ ବିଦେଶୀ ବହୁଜାତୀୟ ଏକଚେଟିଆ କମ୍ପାନୀ ହାତରେ ଏକଚେଟିଆ କାରବାର କରିବା ପାଇଁ ଏଇ ଦି ଦିଟା ତିନି ତିନିଟା ବିଲ୍ ଆଣିଛନ୍ତି। ଭାରତବାସୀ ବୁଝିବା ଦରକାର, ଏଥିରେ ରାଜନୀତିର ପ୍ରଶ୍ନ ନାହିଁ। ଯେଉଁମାନେ ଶାସକ ଦଳ ତାଙ୍କର ଚାଷୀ, ବିରୋଧୀ ଦଳ ଚାଷୀ, ସାରା ଭାରତର ଯେଉଁମାନେ ଅନ୍ନଦାତା, ଟେବୁଲ ଉପରେ ଖାଇଲା ବେଳେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ କୃଷକ ଆମକୁ ଦେଉଛି। ସେ କୃଷକ ହେଇପାରେ ନ ହେଇପାରେ, ଇଏ କୃଷକର କେବଳ ପ୍ରସଙ୍ଗ ନୁହଁ, ଇଏ ଭାରତବାସୀର 138 କୋଟି ଲୋକଙ୍କର ପ୍ରସଙ୍ଗ। କାଁ ଧନ ଚାଷୀ କିଛି ପରସେଣ୍ଟେଜକୁ ବାଦ ଦେଲେ ଆମେ ସେଇଥିପାଇଁ ତାକୁ ବିରୋଧ କରୁଛୁ। ଆମର ଦାବି, ଏସେନ୍ସିଆଲ କମୋଡିଟି ଆକ୍ଟକୁ ଯେଉଁ ରଦ୍ଦ କରିବା ପାଇଁ ଯେଉଁ ଆଇନ ଆଣିଛ ସେ ବିଲ୍ ବନ୍ଦ କର ଏବଂ ପାର୍ଲାମେଣ୍ଟରେ ଠିକା ଚାଷ ବିଲ୍ ଯେଉଁ ଆଣିଛ ତାକୁ ରଦ୍ଦ କର, କୃଷି ବିପଣନ ବିଲ୍ ତାକୁ ବନ୍ଦ କର। ଆଉ ଏକ ଭୟଙ୍କର ଦିଗ ସରଳ ଭାବରେ ଆପଣଙ୍କୁ କହିଦେଇ ବନ୍ଦ କରିବୁ ଆମେ ଆଲୋଚନା, ଯେ ଏନଭାରନମେଣ୍ଟ ଆଇନ, ପରିବେଶଗତ ଯେଉଁ କଟକଣା ଥିଲା, ପରିବେଶଗତ କଟକଣାକୁ ପରିବେଶ ମଞ୍ଜୁରୀ ଆସୁଥିଲା, ତାକୁ ହଟେଇ ଦେଲେ। 2013 ଜମି ଅଧିଗ୍ରହଣ ଆଇନ ଏହା ଜରିଆରେ ଅକାମୀ ହେଇଯିବ। ଆମର ଜୀବଜନ୍ତୁ, ଆମର ବନ୍ୟଜନ୍ତୁ, ପାହାଡ଼, ଜଙ୍ଗଲ, ସମୁଦ୍ର, ଆମର ପରିବେଶ, ବସତି, ସମଗ୍ର ଜୀବଜଗତର ବଞ୍ଚିବାର ରାହା ପରିବେଶ ଉପରେ ନିର୍ଭରଶୀଳ। ପରିବେଶଗତ ଆଉ କଟକଣା ରହିବନି କମ୍ପାନୀମାନଙ୍କ ପାଇଁ। ଆମ ଦେଶରେ ଲକ୍ଷ ଲକ୍ଷ ଏକର ଚାଷ ଜମିକି ଲୁଟ୍ କରିବା ପାଇଁ ଯେଉଁ କଟକଣା ରହିଛି ଜମି ଅଧିଗ୍ରହଣ ଆଇନ 2013ରେ, ତାକୁ ସଂଶୋଧନ କରିବା ପାଇଁ ଆଣିଥିଲେ ଅର୍ଡ଼ିନାନ୍ସ। ଭାରତର କୃଷକ ରାଜନୈତିକ ଆନ୍ଦୋଳନରେ ବନ୍ଦ ହୋଇକି ରହିଲା। ବିଜେପି ରାଜ୍ୟମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି ନୂଆ ଆଇନ କରି। ଭାରତ ସରକାର ପରିବେଶ ଆଇନକୁ ଅକାମୀ କରୁଛନ୍ତି। ଏଇଥିପାଇଁ ଆମର ଜମିକୁ ସେମାନେ ହଡ଼ପ କରିବା ପାଇଁ ଚାହୁଁଛନ୍ତି। ସେ ଆଇନ ଆହୁରି ସାଂଘାତିକ ଭୟଙ୍କର ପ୍ରଶାସନିକ ବିଜ୍ଞପ୍ତି ନାଁରେ କରିଛନ୍ତି। ଆମେ ସେଇଥିପାଇଁ ଦାବି କରୁଛୁ, ପରିବେଶଗତ କଟକଣା ରହିବା ଦରକାର, ଜମି ଅକ୍ଷୁଣ୍ଣ ରହିବା ଦରକାର ଏବଂ ଏ ବିଜ୍ଞପ୍ତିକି ବାତିଲ କରିବା ଦରକାର। ସରକାର କାହିଁକି ଉତ୍ତର ଦେଉନାହାନ୍ତି? ଡିଜେଲର ଦାମ ଯେତେବେଳେ ବିଶ୍ୱରେ କମୁଛି, ଭାରତରେ କାହିଁକି ଦାମ ବଢ଼ୁଛି? ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ୁଛି, କୃଷିର ଖର୍ଚ୍ଚ ବଢ଼ୁଛି। ସରକାର କାହିଁକି ଚୁପ୍ ରହୁଛନ୍ତି? ତେଲ ମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି? ଯିଏ ଷ୍ଟେଟମେଣ୍ଟ ଦେଉଛନ୍ତି କୃଷି ବିଲ୍ ଏକ ଐତିହାସିକ ବିଲ୍, ଯେଉଁମାନେ ଷ୍ଟେଟମେଣ୍ଟ ଦେଇଥିଲେ ଭାରତବର୍ଷରେ 21 ଦିନରେ କରୋନା କମିବ, ସେ 21 ଦିନ ତ ଗଲା, 6 ମାସ ଭିତରେ ଦେଖାଗଲା କରୋନାରେ ବିଶ୍ୱ ରେକର୍ଡ କହିଲା। ତମର ମିଥ୍ୟାଚାରୀ ଷ୍ଟେଟମେଣ୍ଟକୁ ଭାରତବାସୀ ଗ୍ରହଣ କରିବେ ନାହିଁ। ତମେ କରଜ ମୁକ୍ତି କଥା କହିଥିଲ, କରଜ ମୁକ୍ତି କଲ ନାହିଁ। ଏମ୍ଏସ୍ପି କଥା କହିଥିଲ, ଏମ୍ଏସ୍ପି କଥା କହିଲ ନାହିଁ। ତଥାକଥିତ ଐତିହାସିକ ହେଉଛି ଆମ୍ବାନୀ ପାଇଁ, ଆଦାନୀ ପାଇଁ, ଭାରତର ଚାଷୀ ପାଇଁ ନୁହଁ। ତମେ ଆହୁରି କ'ଣ କରିଛ? ଆମ ଦେଶରେ ଦୁଗ୍ଧ ସରୁନାହିଁ। ଆମର କୁକୁଡ଼ା ଉତ୍ପାଦନ ଅଛି, ଛେଳି ମାଂସ ଉତ୍ପାଦନ ଅଛି, ମାଛ ଉତ୍ପାଦନ ଅଛି, ଅଣ୍ଡା ଉତ୍ପାଦନ ଅଛି, ଦୁଗ୍ଧ ଉତ୍ପାଦନ ଅଛି। ଭାରତ ସରକାର ଧନୀ ରାଷ୍ଟ୍ରମାନଙ୍କ ସହିତ, ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ଚୁକ୍ତି କରିଛନ୍ତି ଯେ ବିଦେଶୀ ରାଷ୍ଟ୍ରରୁ ଆସିବ ଦୁଗ୍ଧ, କୁକୁଡ଼ା, ଅଣ୍ଡା, ମାଛ, ମାଂସ। ଯେଉଁ ଚାଷୀ ଆତ୍ମହତ୍ୟା ପ୍ରତିବର୍ଷ 3 ଲକ୍ଷ ହେଉଛି, ଆମ ଦେଶର ଚାଷୀମାନେ, ଦୁଗ୍ଧ ଚାଷୀମାନେ ତାଙ୍କର ଦୁଗ୍ଧକୁ କେଉଁଠି ବିକିବେ? ମାଂସ ଚାଷୀମାନେ କେଉଁଠି ବିକିବେ? ମାଂସ ଯଦି ନଅଣ୍ଟ ହେଉଛି, ଅଧିକା ଛେଳି ଫାର୍ମ କର। କୁକୁଡ଼ା ଯଦି ନଅଣ୍ଟ ହେଉଛି, କୁକୁଡ଼ା ଫାର୍ମ କର। ଆମ ଦେଶର ଆଭ୍ୟନ୍ତରୀଣ ଉତ୍ପାଦନ ବଢ଼ାଅ, ଆମର ମାର୍କେଟିଂ ବଢ଼ାଅ। ସରକାର ତାହା ନ କରି ବିଦେଶୀ ରାଷ୍ଟ୍ରର ଚାପରେ ଆଣିଛନ୍ତି ଚୁକ୍ତି, ମୁକ୍ତ ବାଣିଜ୍ୟ ଚୁକ୍ତିନାମା, ପୁରା ମୁକ୍ତରେ କାରବାର ଚାଲିବ। ପରିଶେଷରେ ବନ୍ଧୁଗଣ, ମୋଦି ସରକାର ଆତ୍ମନିର୍ଭରର ସ୍ଲୋଗାନ ଦେଇଛି। ଆତ୍ମ ସର୍ବନାଶ କରିବା ପାଇଁ ଆତ୍ମସମର୍ପଣର ନୀତି ନେଇଛି। ଏ ନୀତି ହେଉଛି କୃଷକମାନଙ୍କର ଆତ୍ମନିର୍ଭରଶୀଳତା, ସାଧାରଣ ମଣିଷର ଆତ୍ମନିର୍ଭରଶୀଳତାକୁ ଧ୍ୱଂସ କରି କର୍ପୋରେଟ ମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିବାର ନୀତି। ଅକାଳୀ ଦଳର ମନ୍ତ୍ରୀ ବିରୋଧ କରି ଇସ୍ତଫା ଦେଇଛନ୍ତି। ଆରଏସ୍ଏସ୍ର ସଂଗଠନ ଭାରତୀୟ କିଷାନ ସଂଘ ଆକୁ ବିରୋଧ କରିଛି। ପଞ୍ଜାବରେ ବର୍ତ୍ତମାନ ଚାଷୀ ଆନ୍ଦୋଳନ ତେଜିଛି, ହରିୟାଣାରେ ତେଜିଛି, ପଶ୍ଚିମ ୟୁପିରେ, କର୍ଣ୍ଣାଟକରେ, ତାମିଲନାଡ଼ୁରେ ଆନ୍ଦୋଳନ ତେଜିଛି। ରାଜ୍ୟ ପରେ ରାଜ୍ୟ ରିପୋର୍ଟ ଆସୁଛି, ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ଏହି ପୃଷ୍ଠଭୂମିରେ କରୋନା ପାଣ୍ଡାମିକ, କରୋନା ମହାମାରୀରେ ଆମେ ସମସ୍ତେ ବିବ୍ରତ, ଆକ୍ରାନ୍ତ, ଉଦ୍ବେଗ। ଆମେ ବଞ୍ଚିବୁ କେମିତି, ଜୀବନ କେମିତି ରଖିବୁ?
କିନ୍ତୁ ଆମ ଉପରେ ଜୀବିକାର ଚଡ଼କ ଆଣି ପହଞ୍ଚାଇଛି କେନ୍ଦ୍ର ସରକାର। ଓଡ଼ିଶାର ନବୀନ ବାବୁ କେନ୍ଦ୍ର ସରକାର ଯେଉଁ ଢାଞ୍ଚାର ଅର୍ଡ଼ିନାନ୍ସ ଆଣିଲେ, ସେ ଅର୍ଡ଼ିନାନ୍ସ ଆଣିବା ପୂର୍ବରୁ ସେ ତିନିଟା ଅର୍ଡ଼ିନାନ୍ସ ଓଡ଼ିଶାରେ ବି ଆଣିସାରିଥିଲେ। ସେଇ ତିନିଟା ଅର୍ଡ଼ିନାନ୍ସ ଅଧ୍ୟାଦେଶ ଲୋକସଭାରେ ବିରୋଧ କଲେ। ଏ ଅର୍ଡ଼ିନାନ୍ସକୁ, କେନ୍ଦ୍ର ସରକାର ଅର୍ଡ଼ିନାନ୍ସକୁ ସପକ୍ଷରେ କହିଲେ, ସମର୍ଥନ ଜଣାଇଲେ। ତାଙ୍କର ସାଂସଦ ଅନୁଭବ ମହାନ୍ତି ଆଲୋଚନାରେ ଥିଲେ, ଯିଏ ଦେଖିଥିବେ, କହିଲେ ଆମେ ନବୀନ ପଟ୍ଟନାୟକ ସାର୍ କଥା କହିଛନ୍ତି, ଭାରତବର୍ଷର ଉନ୍ନତି ହେବା ଦରକାର। କିନ୍ତୁ ରାଜ୍ୟସଭାକୁ ଗଲାବେଳେ ଯେତେବେଳେ ମାହୋଲ ପରିବର୍ତ୍ତନ ହୋଇସାରିଛି, ଅମର ପଟ୍ଟନାୟକ କହିଲେ ସିଲେକ୍ଟ କମିଟିକି ଯାଉ। କିନ୍ତୁ ସାଂସଦମାନଙ୍କୁ ଯେତେବେଳେ ସସ୍ପେଣ୍ଡ ହେଉଛି, ନିନ୍ଦା କଲେ ନାହିଁ। ଆଜି ବି ବିଜୁ ଜନତା ଦଳ ଏ ବିଲ୍କୁ ପ୍ରତ୍ୟାହାର କଥା ଦାବି କରୁନାହିଁ। ଆମେ ଆହ୍ୱାନ କରୁଛୁ, ବିଜୁ ଜନତା ଦଳ ଯଦି ପ୍ରକୃତରେ ଏ ତିନିଟା ବିଲ୍ କି ବିରୋଧ କରୁଥାଏ, ଓଡ଼ିଶାରେ ଅବିଳମ୍ବେ ତୁରନ୍ତ ଆଜି ତମେ ସେ ଅଧ୍ୟାଦେଶକୁ ବାତିଲ କର, ତମ ଅବସ୍ଥାନକୁ ସ୍ପଷ୍ଟୀକରଣ ଦିଅ। ତମେ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ଛଳନା କରି 4.5 କୋଟି ଓଡ଼ିଆକୁ ଭୂତେଇବାର ରାଜନୀତି ପରିତ୍ୟାଗ କରିବା ପାଇଁ କିଷାନ ସଭା ଦାବି କରୁଛି। ନହେଲେ ଆମର ଶକ୍ତି ଯେତେ ସୀମିତ ହଉ, ଆମେ ଗାଁ ପରେ ଗାଁ ନବୀନ ପଟ୍ଟନାୟକ କିଭଳି କୃଷକ ବିରୋଧୀ ପାର୍ଲାମେଣ୍ଟରେ ମାନେ ସମର୍ଥନ ଦେଇଛନ୍ତି, ଓଡ଼ିଶାରେ ତିନିଟା ଅଧ୍ୟାଦେଶ ଆଣିଛନ୍ତି, ମୋଦି ସରକାର ସମସ୍ତ ନୀତିକୁ ସାଥ ଦେଇଛନ୍ତି, ତାର ଖୋଲାମ ଖୋଲା ପ୍ରଚାର କରାଯିବ। ଏବଂ ଆଗାମୀ 25 ତାରିଖ ଦିନ ଏ ସମସ୍ତ ସଙ୍କଟଜନକ ପରିସ୍ଥିତିରେ ସମସ୍ତଙ୍କ ଜୀବନ ବିପନ୍ନ, ଜୀବିକା ବିପନ୍ନ, ସେ ଅବସ୍ଥାରେ ଆମେ ରାସ୍ତା ଉପରେ ଠିଆ ହେଉଛୁ। ଆମେ ଗାଁ ଗାଁରେ ବୈଠକ କରିବା ପାଇଁ ଆହ୍ୱାନ କରୁଛୁ। ଆପଣମାନେ କରୋନାର ଗାଇଡ଼ଲାଇନକୁ ମାନି ମାସ୍କ ପିନ୍ଧି ଗାଁରେ ଛୋଟ ମିଟିଂ କରନ୍ତୁ। 25 ତାରିଖ ଦିନ ସାରା ଦେଶରେ କେଉଁଠି କେଉଁଠି ବନ୍ଦ ହେବ, କେଉଁଠି ପ୍ରତିବାଦ ହେବ, କେଉଁଠି ପ୍ରତିରୋଧ ଆନ୍ଦୋଳନ ହେବ। ପ୍ରତିବାଦ ପ୍ରତିରୋଧ ଭିତରକୁ ଯିବାକୁ ପଡ଼ିବ। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଅଛି। ଏ ସରକାର ଆମକୁ ତାଲା ବନ୍ଦ କରିଦେଇକରି କଟକଣା ନାଁରେ ସେ କଟକଣାକୁ ବ୍ୟବହାର କରୁଛି ନିଜର ଶ୍ରେଣୀ ପାଇଁ, କର୍ପୋରେଟ୍ ପାଇଁ, ଧନିକ ଶ୍ରେଣୀ ପାଇଁ। ଆଉ କୃଷକମାନେ, କୃଷି ଶ୍ରମିକମାନେ, ମଜଦୁରମାନେ ଚୁପ୍ ହେଇକି ବସିବେ ନାହିଁ, ରାସ୍ତା ମଇଦାନ ଉପରକୁ ଯିବାକୁ ପଡ଼ିବ। ଏ ସରକାର ବ୍ୟର୍ଥ କରୋନା ମୁକାବିଲା କରିବା କ୍ଷେତ୍ରରେ। ଲକଡାଉନକୁ ସେମାନେ ଟେଷ୍ଟିଂ କରିବା ପାଇଁ ତାକୁ ସୁଯୋଗ ଦେଲେ ନାହିଁ, ସାର୍ବଜନୀନ ସ୍ୱାସ୍ଥ୍ୟ ପରୀକ୍ଷା କଲେ ନାହିଁ। ଆଜି ହସ୍ପିଟାଲରେ ବେଡ୍ ମିଳୁନାହିଁ। ତମେ ଜୀବନ ରକ୍ଷା କରିବାରେ ବିଫଳ, ତମେ ଜୀବିକା ରକ୍ଷା କରିବାରେ ବିଫଳ, ତମେ ପାର୍ଲାମେଣ୍ଟରେ ଆମକୁ ଚୁପ୍ କରିବା ପାଇଁ ଚାହୁଁଛ। ଏ ଚୁପ୍ ହେଇକି ଲୋକ ଆଉ ବସିବେ ନାହିଁ। ଆଗାମୀ ଦିନରେ ଏଇ ଯେଉଁ ସାତଟା ପ୍ରସଙ୍ଗ ପୁଣି ରିପିଟ୍ କରି କହୁଛୁ, କଣ୍ଟ୍ରାକ୍ଟ ଫାର୍ମିଂ ବ୍ୟବସ୍ଥା ବାତିଲ କର, ବନ୍ଧୁଆ ଶ୍ରମିକ ବ୍ୟବସ୍ଥା, ଭାଗ ଚାଷୀକୁ ଉଚ୍ଛେଦ କରିବାର ବ୍ୟବସ୍ଥା, ଧନୀ ଚାଷୀମାନଙ୍କର ବ୍ୟବସ୍ଥା, ମହଜୁଦକାରୀମାନଙ୍କର ବ୍ୟବସ୍ଥାକୁ ବାତିଲ କର। ଯେଉଁ କୃଷି ବିପଣନ କମିଟି ଭାଙ୍ଗିବା ପାଇଁ ଆଣିଛ, ପ୍ରାଇଭେଟ ମଣ୍ଡି କରିବା ପାଇଁ ଆଣିଛ, ତାକୁ ବାତିଲ କର। ଯେଉଁ ଆଇନ ଆଣିଛ, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଖତମ କରିବା ପାଇଁ, ସେ ବିଲ୍ ବାତିଲ କର। ପରିବେଶକୁ ରକ୍ଷା କର। ଇଲେକ୍ଟ୍ରିସିଟି ବିଲ୍ ଆଣି ଟିକସ ବଢ଼ାଇବା ପାଇଁ ବସିଛ। ସମସ୍ତ ବିଦ୍ୟୁତର ଉତ୍ପାଦନ ବଣ୍ଟନ କମ୍ପାନୀକି ଦିଆଯିବ। ଆଗୁଆ ବିଲ୍ରେ ସେମାନେ ଟଙ୍କା କଲେକ୍ସନ କରିବେ, ବିଲ୍ ସରିଗଲେ କରେଣ୍ଟ ବନ୍ଦ ହେଇଯିବ। ସେ ବିଲ୍ ତମେ ପାସ୍ କରନା, ବନ୍ଦ କର ଏବଂ ଡିଜେଲର ଦାମ କମାଅ। ଏ ସମସ୍ତ କଥାକୁ କହି କୃଷି ବଞ୍ଚାଅ, କୃଷକ ବଞ୍ଚାଅ, କର୍ପୋରେଟ ହଟାଅ, ଦେଶ ବଞ୍ଚାଅ, ରାଜ୍ୟ ବଞ୍ଚାଅ ଆହ୍ୱାନ ଦେଇ 25 ତାରିଖ ଦିନ ଆପଣମାନେ ସାରା ଦେଶରେ ନିଜ ଶକ୍ତି ମୁତାବକ ଗାଁରେ, ପଞ୍ଚାୟତରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ରାସ୍ତା କଡ଼ରେ, ନିଜ ଘର ଦୁଆର ଆଗରେ, ଯିଏ ଯେଉଁଠି ପାରିବେ, ଦଳ ମତ ରାଜନୈତିକ ଆନୁଗତ୍ୟ ନିର୍ବିଶେଷରେ ଆମ କିଷାନର ଆମ ଆହ୍ୱାନ, ସାରା ଭାରତବର୍ଷର ଅନ୍ନଦାତାମାନଙ୍କର ଆହ୍ୱାନ, କୃଷିଜୀବୀମାନଙ୍କର ଆହ୍ୱାନ, କୃଷକମାନଙ୍କର ଆହ୍ୱାନ, ଏ ଆହ୍ୱାନକୁ ଆସନ୍ତୁ ମିଳିମିଶି ଭାବରେ କାର୍ଯ୍ୟକାରୀ କରିବା। ଏ ଦେଶକୁ ଫାସିବାଦୀ କବଳରୁ ରକ୍ଷା କରିବା ପାଇଁ, ଏକଛତ୍ରବାଦୀ କବଳରୁ ରକ୍ଷା କରିବା ପାଇଁ, ଆମର ଅନ୍ନଦାତାମାନଙ୍କୁ ରକ୍ଷା କରିବା ପାଇଁ। ଧନ୍ୟବାଦ, ନମସ୍କାର। ଅଲ୍ ଇଣ୍ଡିଆ କିଷାନ ସଭା, ଓଡ଼ିଶା କିଷାନ ସଭା, ଧନ୍ୟବାଦ, ଜିନ୍ଦାବାଦ, ନମସ୍କାର।